ଏଇଟା ଗୋଟେ ମୋଷ୍ଟ ବ୍ୟୁଟିଫୁଲ୍ ଜାଗା। ଏଇଟା ନିଆଳି ମାଧବରେ ଅବସ୍ଥିତ। ଆପଣ କେବେ ବୁଲିବାକୁ ଆସିଲେ ଏଠିକି ନିଶ୍ଚିନ୍ତ ଯେମିତି ହେଲେ ଥରେ ଆସିବେ। ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ଏକ ନ୍ୟୁ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଆସି ଏମିତି ଗୋଟେ ଜାଗାରେ ପହଞ୍ଚିଛୁ, ଯେଉଁଟା ଗୋଟେ ପାର୍କ, ଯେଉଁଟାକି ଆମର ଜାଣିଥିବେ ଆପଣ, ଯେଉଁ ପୁଲୱାମା ଆଟାକରେ ଶହୀଦ ହେଇଥିଲେ ମନୋଜ ବେହେରା, ତାଙ୍କରି ସ୍ମୃତିରେ ତିଆରି ହେଉଛି। ତ ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା ଏଇ ପାର୍କରେ କ'ଣ କ'ଣ ସବୁ ରହିଛି। ଏବେ ଆମେ ପାର୍କ ଭିତରକୁ ଏଣ୍ଟ୍ରି କରିବା। ଏଠି ଲେଖା ଅଛି, ଦେଖିଦିଅନ୍ତୁ, ଶହୀଦ ସ୍ମୃତି ଉଦ୍ୟାନ, ଦେଖିଦିଅନ୍ତୁ ଟିକେ। ତ ଏବେ ଆମେ ପାର୍କ ଭିତରକୁ ଏଣ୍ଟ୍ରି କରିଯାଇଛୁ, ଆପଣମାନେ ଦେଖିପାରୁଥିବେ। ଏଠି ଛୋଟ ଛୁଆଙ୍କ ଖେଳିବା ପାଇଁ ଗୋଟେ ବଢ଼ିଆ ଆକାରରେ କରାହେଇଛି ସ୍ଲାଇଡ଼ର। ଚାଲନ୍ତୁ ଚାଲନ୍ତୁ, ଆମେ ଏବେ ଏହି ପାର୍କଟି ବୁଲିକି ଦେଖିବା ଏବଂ ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଏ ଜାଗାକୁ ଥରେ ବୁଲିବାକୁ ନିଶ୍ଚିତ ଆସିବେ। ତ ଚାଲନ୍ତୁ ଯିବା। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିପାରୁଥିବେ ଏ ଗୁଡ଼ିକ ଭଲ ୱାଟର ସ୍ଲାଇଡ଼ର କରାହେଇଛି, କିନ୍ତୁ ଏବେ କାର୍ଯ୍ୟକାରୀ ହେଇନି, କାର୍ଯ୍ୟକାରୀ ହେବ, କିନ୍ତୁ ତଥାପି ଦେଖିଦେଇଥାନ୍ତୁ। ଖେଳେ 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 ଖେଳେ, ତୁ ଖେଳେ, ତୁ ଖେଳେ, ଆନନ୍ଦ ତୁ ଖେଳେ। ଦୁଇ ଜଣ ଆସିକି ଖେଳୁଛନ୍ତି ଦେଖନ୍ତୁ। ତ ଆମେ ଏବେ ଯାଉଛୁ, ଏଠି ଗୋଟେ ଛୋଟିଆ ମ୍ୟୁଜିୟମଟା ଅଛି, ଯେଉଁଠିକି ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଫଟୋ ଆଉ ସେମିତି କିଛି ଲାଗିଛି। ତ ଚାଲନ୍ତୁ ତାକୁ ଟିକେ ନଜର ପକାଇବା ଆଉ ଭିତରକୁ ମଧ୍ୟ ଯିବା। ସ୍ୱଦେଶ ବିଚାର, ମହାତ୍ମା ଗାନ୍ଧୀଙ୍କର ଫଟୋ ଅଛି। ଆଉ ଏଠି ଜାଲିଆନୱାଲାବାଗ ହତ୍ୟାକାଣ୍ଡର କିଛି ଫଟୋ ଅଛି। ଏଠି ଭିତରେ ଆହୁରି ବି ଫଟୋ ଅଛି। ଆନନ୍ଦ ଭାଇ ଆଉ ରାହୁଲ ଭାଇ ଆଗରେ ପଳେଇଲେଣି। ଏଇଠି ଅଛନ୍ତି ମହାତ୍ମା ଗାନ୍ଧୀ ଭିଜିଟ୍ ଅଫ୍ ଓଡ଼ିଶା, ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଗ୍ରସ୍ତ, ଏଇଟା ବି ଫଟୋ ଅଛି। ଏଇଟା ଆଜାଦ ହିନ୍ଦ ଫୌଜ, ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଯେଉଁ ଗଠନ କରିଥିଲେ, ଏଇଟା ତାରି ଫଟୋ। ଏଠି ଅଛନ୍ତି ଦେଖନ୍ତୁ ମହାତ୍ମା ଗାନ୍ଧୀ। କର ବା ମର, ଭାରତ ଛାଡ଼ ଆନ୍ଦୋଳନର ଲୋକପ୍ରିୟ ନାରା କର ବା ମର। ଏଠି ଆଗରେ ଆହୁରି ବଢ଼ିଆ ବଢ଼ିଆ ଫଟୋ ମଧ୍ୟ ଲାଗିଛି। ସାଇମନ୍ କମିଶନ ଦେଖନ୍ତୁ, ଏଇ ସାଇମନ୍ କମିଶନର ଫଟୋ ଲାଗିଛି। ଏଇଟା ଗାନ୍ଧୀ ଇନ୍ the last bed, ଗାନ୍ଧୀଙ୍କର ଶେଷ ଶଯ୍ୟା ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ଦେଖନ୍ତୁ। ଆହୁରି ଭଲ ଭଲ ଜିନିଷ ମଧ୍ୟ ଅଛି, ଆଗକୁ ଆପଣଙ୍କୁ ଆମେ ଦେଖେଇବୁ। ଆଜି ଆପଣମାନେ ଦେଖିପାରୁଥିବେ, ଏଠି ବି ଜଣେ ଶହୀଦ ଅଛନ୍ତି, ଏଠି ବି ଜଣେ ଶହୀଦ ଅଛନ୍ତି, ଉତ୍ସବ ମଲ୍ଲିକ ଆଉ ଘନଶ୍ୟାମ ଦାସ। ଇଏ ହେଲେ ଘନଶ୍ୟାମ ଦାସ, ଇଏ ହେଲେ ଇନ୍ଦୁମତୀ ଦେଇ। ଇଏ ବୋଧେ ସ୍ୱାଧୀନତା ସଂଗ୍ରାମୀ, ହଁ ସ୍ୱାଧୀନତା ସଂଗ୍ରାମୀ। ବହୁତ ବଢ଼ିଆ କଥା ଲେଖା ହେଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ। ବାବା ବସିଛନ୍ତି ଯାହାର ମୂର୍ତ୍ତି କରାହେଇଛି। ତ ଚାଲନ୍ତୁ ଦେଖିବା ସେ ବାବାଙ୍କ ନାଁ କ'ଣ ଏବଂ ତାଙ୍କ ମୂର୍ତ୍ତିକି ବି ଦେଖିବା, ଚାଲନ୍ତୁ। ମାନେ ଦେଖିପାରୁଥିବେ, ହେଲେ ସେଇ ବାବା ପ୍ରକୃତି ପ୍ରେମୀ ସଦା ଦାସ, ଏହି ଆମ୍ବ ବଗିଚାର ସ୍ରଷ୍ଟା। ଦେଖନ୍ତୁ, କିନ୍ତୁ ଏଇ ଯେଉଁ ଲେଖା ଗୋଟେ ଅଛି, ଖରାପ କଥା କହିବି ନାହିଁ, ଖରାପ କଥା ଦେଖିବି ନାହିଁ, ଖରାପ କଥା ଶୁଣିବି ନାହିଁ। ସେଇଠି ତିନି ମାଙ୍କଡ଼ ବସିଥିଲେ ଏଇ ମାସେ ତଳେ, 3 ମାସ ତଳେ ବସିଥିଲେ। ଖରା ଦିନ ହେଲା ବୋଧେ ଆମ୍ବ ଖାଇବାକୁ ପଳେଇଛନ୍ତି ନା କ'ଣ। ଆଉ ଏଇଠି ବୋର୍ଡ଼ ମରା ହେଇଛି, ଯେଉଁଠିକି ବହୁତ ବଢ଼ିଆ କଥା ଲେଖା ହେଇଛି, କର୍ମ ତୋର ଠିକ୍ ଯଦି ଭାଗ୍ୟ ତୋର ଦାସୀ, ଚରିତ୍ର ତୋର ଠିକ୍ ଯଦି ଘରେ ମଥୁରା କାଶୀ। ଏଇଠି ମୋ ପଛରେ ମରା ହେଇଛି ଦେଖନ୍ତୁ, ଓଲଟା ଦେଖାଯାଉଛି। କର୍ମ ତୋର ଠିକ୍ ଯଦି ଭାଗ୍ୟ ତୋର ଦାସୀ, ଚରିତ୍ର ତୋର ଠିକ୍ ଯଦି ଘରେ ମଥୁରା କାଶୀ। ଏହାର ଦେଖିପାରୁଥିବେ, ଇଏ ହେଲେ ବାଜି ରାଉତ, ଯିଏକି 12 ବର୍ଷ ବୟସରେ ଦେଶ ପାଇଁ ବଳିଦାନ ଦେଇଥିଲେ। ଇଏ ହେଲେ ସେଇ ପିଲା। ଦେଖନ୍ତୁ ଡଙ୍ଗା ଉପରେ ବସିଛନ୍ତି, ତାଙ୍କ ମୂର୍ତ୍ତିଟେ ହେଇଛି, କିନ୍ତୁ ଆ ଭିତରେ ପାଣି ନାହିଁ। ଆପଣମାନେ ଦେଖିପାରୁଥିବେ ପୁରା ଶୁଖିଲା ହେଇକି ପଡ଼ିଛି। ଦେଖିପାରୁଥିବେ ମୁଁ ମହାତ୍ମା ଗାନ୍ଧୀଙ୍କ ପାଖରେ ଆସି ବସିଯାଇଛି। ଆର ମାସ କି 2 ମାସ ତଳେ ଆସିଥିଲି, ତାଙ୍କ ଚଷମା ଥିଲା, ତାଙ୍କ ସହିତ ଚଷମା ବି ନାହିଁ। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ଏଇ ମୂର୍ତ୍ତି ବା ଯେଉଁ ସ୍ମାରକ ତିଆରି ହେଇଛି, ବହୁତ ବଢ଼ିଆ ଲାଗୁଛି। ଜାତୀୟ ପତାକା ମଧ୍ୟ ଅଛି। ରେସପେକ୍ଟ ଦିଲ ସେ ଆର୍ମି ମାନଙ୍କ ପାଇଁ, ରେସପେକ୍ଟ ଭାଇ ଦିଲ ସେ। ଆର୍ମି ଯବାନ ମାନେ ହେଇଥାନ୍ତି ନା ଭାଇ, ଦେଶର ମାନ ସମ୍ମାନ ଇଜ୍ଜତ ପାଇଁ ଆଉ ଦେଶର ଆଉ ଆମ ଦେଶର ଲୋକମାନଙ୍କର ରକ୍ଷା କରିବା ପାଇଁ ବହୁତ କିଛି କରିପାରନ୍ତି। ନିଜ ଜୀବନକୁ ମାନେ ବାଜି ଲଗାଇବାକୁ ବି ପଛକୁ ଘୁଞ୍ଚନ୍ତିନି। ତ ଏଇମାନଙ୍କ ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଭଲ ଲାଗୁଥିବ ତାହେଲେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠୁ ଜଷ୍ଟ ଟିକିଏ ଅଳ୍ପ କିଛି ଦୂରତାରେ ମନୋଜ ବେହେରାଙ୍କର ସେ ଯେଉଁ ଅନ୍ତିମ ସଂସ୍କାର କରାଯାଇଥିଲା, ସେ ଭିଡ଼ିଓ ରହିଛି। ତ ଆମେ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଡେରି ନକରି ଯିବା। ଆପଣମାନେ ଦେଖିପାରୁଥିବେ, ରାହୁଲ ଭାଇ ଗାଡ଼ି ଚଲାଉଛନ୍ତି, ଆନନ୍ଦ ଭାଇ ବସିଛନ୍ତି, ଆଉ ମୋତେ ଚିହ୍ନିଥିବେ ଆଶୁତୋଷ ଭାଇ। ଆଉ ଆପଣମାନେ ଦେଖିପାରୁଥିବେ, ଏଗୁଡ଼ିକ ହେଲା ମନୋଜ ବେହେରାଙ୍କ ଅନ୍ତିମ ସଂସ୍କାର ସ୍ଥାନ। ଏଇ ମଶାଣିରେ ସିଏ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା ତାଙ୍କର ମୃତ୍ୟୁ ପରେ। ତ ମୁଁ ରିକ୍ୱେଷ୍ଟ କରି କହୁଛି, ମୋ ପାଇଁ ନହେଲେ ବି ଏହି ଭାରତୀୟ ଯବାନମାନଙ୍କ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରହୁଛି।